ले फिर हम आ गए भाई ଖାରଘର ହସ୍ପିଟାଲ। ଖାରଘର ହସ୍ପିଟାଲ କିସ ପାଇଁ କି ଆସିଥିଲେ, କେନେ ଆସିଲେ ଜାଣିପାରିଲେ, ମେଡିସିନ ନେଇତେ ଆସିଲେ। ମାନେ ଏଇଠି ଭାବିଲେ ଆସିବାନି, ସେଇଠି ଫେର ମାନେ ଆସିତେ ହଉଛି। ଆଉ चलो ठीक ଅଛି। हमारा गाड़ी आ रहा है, ये है हमारा गाड़ी आ रहा है, मैं चला के लेके आ रहा हूँ। ଏ ଆମର ଗାଡ଼ି ଆସିଗଲା ଛୁଆ, ଏଇଟା ହଉଛି ମୋ ବାପ। ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି? Welcome back to my YouTube channel. ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି ପୁଣି। ଏ ଦେଖ, ଏବେ ମରିନ୍ ଡ୍ରାଇଭ୍ରେ ମାନେ ମରିନ୍ ଲାଇନ୍ ଷ୍ଟେସନରେ ଅଛେ। ଆମେ ଯାଉଛେ କୋଉଠିକି ଭାଇ? ଷ୍ଟାର୍ଟିଂ ତ ମୋର ଟ୍ରେନରେ ଆପଣ ଦେଖିପାରୁଥିବେ ଯେ ମୁଁ ଯାଉଛି କୋଉଠିକି ହେଲା, ଖାରଘର ଯାଉଛି। ଖାରଘର ଯାଉଛି ଏଇଥିପାଇଁ କି ଯେ ଟ୍ରେନରେ ଛୁଆ ତ ଦେଖିଥିଲେ, ମାନେ ଛୁଆ ହସ୍ପିଟାଲ ଦେଖିଥିଲେ, ତାର ଆଜି କେମୋ ଅଛି, ମାନେ ଆଜି ନୁହେଁ, ଆମର 12 ତାରିଖ କେମୋ ଅଛି। ତ ସେ ମେଡ଼ିସିନଟା ଏଠି ଆଭେଲେବଲ୍ ନାହିଁ, ତ ଖାରଘର ଯିବା ପାଇଁ ପଡ଼ୁଛି ମେଡ଼ିସିନ ଆଣିବା ପାଇଁ। ତ ମେଡ଼ିସିନ ଆଣିତେ ଆମେ ଯାଇ ସାରିଲା ସେଠି ଖାରଘର ପହଞ୍ଚିବା ମେଡ଼ିସିନ ନେଇକି କେତେବେଳେ ଆଗେ ଆସିବା ରିଟର୍ନ ଆମେ ବି ତ ମାନେ ମୁଁ ବି ଜାଣିନି। ଏଇଟା ଗ୍ରାଣ୍ଡ ରୋଡ ପହଞ୍ଚିଗଲେ, ଏ ଜଷ୍ଟ ଗ୍ରାଣ୍ଡ ରୋଡ ଏଇଟା, ଓକେ, ଗ୍ରାଣ୍ଡ ରୋଡ ଷ୍ଟେସନ। ତ ଯେତେବେଳେ ମରିନ୍ ଲାଇନ୍ ଷ୍ଟେସନରେ ଆମେ ମାନେ ଚଢ଼ିଲୁ ଟ୍ରେନରୁ, ତ ଇଣ୍ଟ୍ରୋ ଦେଇ ଟ୍ରେନର ଇଣ୍ଟ୍ରୋ ଦେବା ପାଇଁ ପଡୁଛି କି ଜିନିଷ ଗୁଡ଼ାଏ ମାନେ ଟ୍ରେନର ଷ୍ଟାର୍ଟ କରିଦଉଛି ବ୍ଲଗ୍। ତ ଚାଲ ଠିକ ଅଛି, ଦେଖାଯାଉ କଣ ହଉଛି ଆଜିକା ଦିନଟା, ଆଜିକା ଡେଟ୍, ଆଜି କଣ କଣ ସବୁ ହବ, କେମିତି କଣ ଯାଇ ପହଞ୍ଚିବା, ସେଠୁ ପୁଣି ରିଟର୍ନ ଆସିବା, ଦେଖିବା। ଚାଲ ଆଗକୁ ବ୍ଲଗ୍ ଦେଖ, କଣ୍ଟିନ୍ୟୁ ବ୍ଲଗ୍ ଦେଖିବା ତ ଜଣା ପଡିବ। ତ ଚାଲ, I Hope ସମସ୍ତଙ୍କୁ ଆଜିକା ବ୍ଲଗ୍ ସବୁ ମଜା ଆସିବ। କଲ୍ୟାଣ ଗାଡ଼ି ଗଲା ରେ ଛୁଆ ବେଲେ ଦେଖ ମାନେ ଗାଡ଼ିଟା ଯାଉଛି କଲ୍ୟାଣ, ଦେଖ। तो आगे उधर
8 नंबर बस
ये सब जगह जाने वाला 8 नंबर इधर। ଭାଇ, ଏଠି କିସ ହଉଛି? କେତେ ଲୋକ ରେ, କେତେ ଲୋକ ଦେଖ ଏଠି। କଣ ଟ୍ରେନ ଖାଲି ସିଟି ଦେଖ ହେଲା, କେତେ ଲୋକ, ଭଗବାନ, କେତେ ଲୋକ ଦେଖିଛ। ମୁଁ ତ ଟ୍ରେନ୍ ପାଇଁ ୱେଟ୍ କରୁଛି। ତାପରେ ଟ୍ରେନ୍ ଆସିବ ଏବେ, ତାପରେ ଯିବା ଖାରଘର ଯାଇ ପହଞ୍ଚିବା। ଏଠି ଖୋର୍ଲାର ଟ୍ରେନ୍ ଚେଞ୍ଜ କରିବା। ଟ୍ରାଭେଲ ଇଏ କରୁଥିବ। ତ ଭାଇ, କେତେ ଲୋକ ଦେଖ ହେଲା। ୱେଟ୍ ଠିକ ଅଛି, ଆମ ଟ୍ରେନ୍ ଆସୁ, ଟ୍ରେନ୍ ଆସିଲା ପରେ ବି ଆମେ ଧରିବା, ପୁଣି ଧରିକି ଯିବା। ଆଉ କଣ ହଉଛି ଦେଖାଯିବ। ଆମେ ଆସିବେ ଟାଇମ୍ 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 କରୁଛି ହେଲା। ଭାଇ, ମୁମ୍ବାଇ ଲୋକମାନଙ୍କର ଏଇଟା ହଉଛି ମାନେ ଜେନୁଇନଲି ସେମାନଙ୍କ ଡେଲି ରୁଟିନ୍ ହେଲା। ମାନେ ବିଶ୍ୱାସ କର, ସକାଳ ଉଠିକି ଏମାନେ ଟ୍ରେନ୍ ଧରିକି ସଫର କରିକି ଏତେ ଟାଇମ୍ ମାନେ କାମ କରତେ ଯାଆନ୍ତି ହେଲା। ଏମିତିକା ଲୋକ କହିତେ ମାନେ କିଛି ଜିନିଷ ଗୁଡା ଦେଖ ହେଲା, କେତେ ଲୋକ ଅଛି ଆମ ପାଖରେ ହେଲା। ଜିନିଷ ଗୁଡା ଏଇଆ କି ଆମେ ଯାଉଛେ ଖାରଘର। ଖାରଘର ପହଞ୍ଚିଲା ପରେ ତାପରେ ମେଡିସିନ ନବା, ମେଡିସିନ ଆଣିକି ପୁଣି ରିଟର୍ନ ହବା। ରିଟର୍ନ ହେଲା ପରେ ଦେଖାଯାଉଛି ହେଲା ଯେ କି କଣ ଦେଖାଯାଉ କଣ ହବ। ଚାଲ ଫିଲହାଲ ଖାରଘର ପହଞ୍ଚେ, ଖାରଘର ପହଞ୍ଚିଲା ପରେ ଚାଲ ଦେଖିବା। ଆଉ ले फिर हम आ गए भाई ଖାରଘର ହସ୍ପିଟାଲ। ଖାରଘର ହସ୍ପିଟାଲ କିସ ପାଇଁ କି ଆସିଥିଲେ, କେନେ ଆସିଲେ ଜାଣିପାରିଲେ, ମେଡିସିନ ନେଇତେ ଆସିଲେ। ମାନେ ଏଇଠି ଭାବିଲେ ଆସିବାନି, ସେଇଠି ଫେର ମାନେ ଆସିତେ ହଉଛି। ଆଉ ଚଲୋ ଠିକ ଅଛି, ମେଡିସିନ ନିଆ ବିଶେଷ। ଆରେ ଭାଇ, ତ ମୁଁ ମଝିର ଷ୍ଟେସନ ବାହାରିକି ଆସିଲି, ହସ୍ପିଟାଲ ପହଞ୍ଚିଲି। ଅଟୋରେ ମୁଁ ଭିଡ଼ିଓ ଟିକେ ସୁଟ୍ କରିପାରି ନାହିଁ। ତାପରେ ହସ୍ପିଟାଲ ଭିତରେ ସେ ଟିକଟ କରିବାର ଥିଲା ସାଙ୍ଗଟା, ଟିକଟ ହେଲାନି। ଟିକଟ ଏ ସଫ୍ଟୱେର, ଏଠି ସଫ୍ଟୱେର ହିଁ ଚାଲୁନି, ସଫ୍ଟୱେର ହିଁ ଚାଲୁନାହିଁ, ଓପନ୍ ହିଁ ହଉନାହିଁ। ଦେଖେଇଲା ମାରିଦେଉନି, ଘୁରିଲା ଘୁରିଲା ଫସ୍ ମାରିଦେନି। ଆମେ ୟାର ଖାଲି ଖାଲି 1700 ଟଙ୍କା ଫସିକି ରହିଗଲା। ହଉ ଚାଲ, ଠିକ ଅଛି।
ଚକୋଲେଟ।
ଠିକ।
ଚକୋଲେଟ ଖାଉ। ଖାରଘର ଷ୍ଟେସନ ବାହାରେ ଏଇ ସବୁ ଦୋକାନ ଗୁଡ଼ା, ଖାଇବା ଜିନିଷ ଗୁଡ଼ା। ଆମେ ଏବେ ଜଷ୍ଟ ହସ୍ପିଟାଲ ଯାଇକି ମେଡିସିନ ନେଇକି ଆମର କାମ ଶେଷ। ଏବେ ଆମେ ଯିବା, ଟ୍ରେନ୍ ଧରିବା, ପୁଣି ଯିବା ଆମେ ପରେ ଭାଇକି ଛାଡ଼ିବା। ଭାଇକି ଛାଡ଼ିଲା ପରେ ତାପରେ ଆମେ ଫେର ସେ ରୁମକୁ ଯିବା। ରୁମକୁ ଗଲା ପରେ ବହୁତ ଗୁଡ଼ାଏ କାମ ଅଛି, ଦେଖିବା। ଏଇଟା ସବୁ ହଉଛି ଖାରଘର ଷ୍ଟେସନର। ଭାଇ, ଝିଅଟା କଲର କରିଦେଇ ଚୁଟି ଦେଖ ହେଲା, ଲାଲ ଅତରଙ୍ଗୀ ପତରଙ୍ଗୀ ସବୁ କରିଦେଇଛନ୍ତି। ଏ ସବୁ ଖାଇବା ଦୋକାନ ଫୋକାନ। ତ ଚାଲ, ଆମେ ଜଷ୍ଟ ଏବେ ଯିବା ହସ୍ପିଟାଲ। ପହଞ୍ଚିଲେ ମେଡିସିନ ଆଣା ସରିଲା କି ଜିନିଷ ଗୁଡ଼ାଏ ସବୁ ସରିଲା, ତ ସେଇ ସବୁ ଜିନିଷ ମାନେ କେତେବେଳେ ଡାକ୍ତର କିସ କହିଦଉଛି କି ଇଏ ନ କରୁଛି, ତ ମୁଁ ଜାଣିନି ଥିଲା। ମାନେ ତାପରେ ଦେଖିବା କଣ ହଉଛି କଣ ନାହିଁ। ଚାଲ, ଏପଟେ ଭିତରକୁ ଯିବା। ଏଇଟା ହଉଛି ଖାରଘର ଷ୍ଟେସନ ବାହାରେ କିଛି ଏମିତି ସବୁ ଅଛି ହେଲା। ତ ଆମର କାମ ଶେଷ ଭାଇ, ଆଉ ଦେଖାଯାଉ କଣ ହଉଛି ଆଗକୁ, କେମିତି କଣ ହସ୍ପିଟାଲ ମାନେ ଚାଲିଛି ଦେଖିବା। 2 ନମ୍ବର ଆସିବ, 2 ନମ୍ବରରୁ ଆଉଛି, ଦେଖାଯାଉ। ଆମ 2 ନମ୍ବରକୁ ଯିବା। ଏଇଟା CST ଯିବା। CST ତ ଫେର ବୁଲେଇକି CST ଥାନେ ପନଭେଲ। ଦେଖାଯାଉ ଭାଇ, ଏଇ ଟ୍ରେନର ସଫର କରିବା ପାଇଁ ଭାଇ ଆପଣମାନଙ୍କୁ ନେଇକି ଆସିଲି ଭାଇ। କେତେ ଦୂର ଦୂର ସେ ଆୱାଜ ହଉଛି ହେଲା। ଏଇଟା ଏସି ଟ୍ରେନ ଛିଡ଼ା ହେଇଛି। ଆମର ତ ଏସି ଟ୍ରେନରେ ଯିବାର ନାହିଁ ହେଲା। ଆମର ଏଇ ସାଇଡରେ ତ ଦେଖାଯାଉ କଣ ହଉଛି ଆପଣଙ୍କୁ କେମିତି କଣ। ଏଇଟା ଭାଇ ପୁରା ଖାଲି ଅଛି ରେ। ଏଇଟା ହଉଛି ଖାରଘର ଷ୍ଟେସନ ହେଲା। ଏଇଟା ପୁରା ଖାରଘର ଷ୍ଟେସନ। ଚାଲ, ଠିକ ଅଛି, ଟ୍ରେନ ଆସୁ। ଟ୍ରେନ ଆସିଲା ପରେ ଫେର ସେ ଦେଖାଯିବ। हमारा गाड़ी आ रहा है, ये है हमारा गाड़ी आ रहा है, मैं चला के लेके आ रहा हूँ। ଏ ଆମର ଗାଡି ଆସିଗଲା ଛୁଆ। ଏଇଟା ହଉଛି ମୋ ବାପ ସମ୍ପତ୍ତି ହେଲା ଦେଇ ଯୌତୁକର। ଏଇଟା ହଉଛି ଯିବା ଆମ ଏଇ ଗାଡିରେ ଯିବାରେ ଛୁଆ। ଏଇ ଗାଡିରେ ଚଲେଇକି ଚଲେଇ ଯାଉଛି ଦେଖ। ଚଲୋ, ଏଇ ଗାଡିରେ ପିଲାମାନେ ପିଲା ଆଉ ମୋବାଇଲ ନେଇକି ପଳେଇବୁ ତ ବହୁତ ଟଙ୍କା ମାରିବି। ତ ଦେଖିବା ଏଇ ସବୁ ଏଇଟା ଚଢିବା ଆମର ଅଛି କେତେ ନମ୍ବର ପ୍ଲାଟଫର୍ମ। ଦେଖ କଣ ହଉଛି ଆପଣମାନଙ୍କୁ। ଭାଇ ସାହେବ, ଭାଇ ସିଟ୍ ମିଳିବ ମତେ ଲାଗୁଛି ବସ୍ ଷ୍ଟାଣ୍ଡ ମୂଲ୍ୟ ଦେବେନି ହେଲା। ତ ଭାଇ ସାହେବ, ତଳ ଚଢି ଯାଅ, ଚଢି ଯାଅ। ସବୁ ଦେଖିବା। ଆରେ ଭାଇ ସାହେବ, ଆମେ ଚଢି ପାରିବାନି ଏବେ। ଦେଖିବା ଦେଖ ଲୋକ ଗଡି ମୁମ୍ବାଇ ସବୁ। ଇଏ ଚାଲ, ଆମେ ପହଞ୍ଚିକି ପହଞ୍ଚିଲା ପରେ
चलो बैठ जा।
ପହଞ୍ଚିଲା ପରେ ଦେଖିବା କଣ। ସାତ ସମୁଦ୍ର 13 ନଈ ଡେଇଁକି କାଳ ଯାଇଥିଲି ମୁଁ। ଛୁଆ ଯାଇଥିଲା ମେଡିସିନ ଆନତେ ହେଲା ବା।
ପରିବା ନେଇକି ଆମର ଯାଇଥିଲେ କିସ ପାଇଁ ଭାଇ, ମେଡିସିନ ଆଣିତେ। ଏଇଠି ସାର୍ଙ୍କର ଟାଟା ହସ୍ପିଟାଲ ହେଲା, ମାନେ ଏତେ ମିଳିଲାଣି ଏ ଦୁନିଆର ହେଲା। ସିଏ ଅନଲାଇନ କାଲି କରିଥିଲା, କାଲି ଅନଲାଇନ କଲା ତ କାଲି ଆଉ ଖରାବେଳେ ଫୋନ କରିଥିଲା, ତ ଆମେ ଯାଇକି ଆଣିପାରିଲୁନି, ଲେଟ୍ ହେଇଯିବ, ତ କାମ ସମସ୍ତଙ୍କର ଥିଲା, ତ ସେଥିପାଇଁ କି ଆମେ ଆଜି ଆସିକି ସକାଳେ ନେଇକି ଆସିଲୁ। ହେଲା, ତ ଯାଇଥିଲୁ, ନେଇକି ଆସିଲୁ। ଆସିଲା ପରେ ଚାଲ ଯାଉଛେ ଏବେ ରିଟର୍ନ, ଆମେ ଯାଇକି ପହଞ୍ଚି ସାରିଲା ପରେ ଦେଖିବା ଆଉ କ'ଣ ହଉଛି କ'ଣ ନାହିଁ। ଚାଲ, ଆଗକୁ କ'ଣ କ'ଣ ହଉଛି, କ'ଣ କ'ଣ ହବ, ବ୍ଲଗ୍ରେ ପୁରା ଆସିବ, ଦେଖିବେ ଆପଣମାନେ। ଦେଖ, ଏନ୍ଜୟ କର ବ୍ଲଗ୍ ପୁରା ମଜା କରୁଥିବ। ଏ ଦେଖ, ହେଲା ଟ୍ରେନ୍ ଚାଲିଛି ଆଉ ଲୋକ ଗୁଡ଼ା ଏଇ ସବୁ ଟ୍ରେନ୍ ଅଛି ତ କେତେ ଲୋକ ଟ୍ରେନ୍ ଲୋକ। ଏଇଟା ହଉଛି ମାନେ ମୁମ୍ବାଇ ମେନ୍ ଏଇ ଜିନିଷ ଗୁଡ଼ା, ଏଇ ମେନ୍ ତ ଡେଲି ଲାଇଫ, ଡେଲି ମାନେ ସକାଳେ ଉଠ, ଟ୍ରେନ୍ କର, ଜବକୁ ଯାଅ, ଜବରୁ ଆସ, ଏଇ ଜିନିଷ ମୁଁ ମାନେ ବଞ୍ଚିକି ଅଛି ସେଇଟା। କାହିଁକିନା ଏତେ ଘଣ୍ଟା ଟ୍ରାଭେଲିଂ କରିବା ଭାଇ ବହୁତ ବେକାର। ଦାଦର ଷ୍ଟେସନ। ଚାલો, ଆମେ ଏବେ ଘୁରି ପୁଲିସ ଡାକିଦେଲା ନା, ମୁଁ କ୍ୟାମେରା ଅନ୍ କରିଦେଲି ନା, ପଛି ଘୁରି ପଡେ କହିଲା ମତେ ହେଲା, କହିଲା ଇଏ କିସ କଲା, ବୋଲେ କାଲି
नमस्कार.
ନମସ୍କାର। ତ ଆରେ ଜାଗା ଯାଇତେ କିସ କଲେ ଦେଖ, ଏମିତି ଏମିତି କଲେ ସିନ୍ କରିଦେନି।
पूर्व मार्गावर गाड्यांना विद्युत पुरवठा करणाऱ्या ओळखी यंत्रणेमध्ये काही नाट्यपूर्ण
ହ୍ୟାଲୋ, କେଇଠିକି ଯିବା ଆମର ଏବେ ଫାଷ୍ଟ ଆଉଛି, ଫାଷ୍ଟ ଗାଡି ତ ଦାଦରଟା
छत्रपती शिवाजी महाराज.
ହେଲା। ଚଲୋ ଠିକ ଅଛି, ଏବେ ଆମେ ଆଉ ମୁଁ ଖାଲି ଖାଲି ଯିବି ନା, ମୁଁ ତ ହସ୍ପିଟାଲ ଆଉ ଯିବା, ଖାଲି ଖାଲି ହସ୍ପିଟାଲ କେବେ ସେ ତ ଆସିବି ଟିକେ ଯିବାକୁ ନା ଭାଉଜ ଛୁଆକୁ ନେଇକି। ଚାଲ, ନା ଖାଇନି, ଆଉ ଖାଇନି, ରୁମରେ ମାନେ ଖାଇନି ନା। ଚାଲ ଏଥର ଖାଇବା ଇଏ କରିବା ଟିକେ। ଚର୍ଚ୍ଚଗେଟ ସ୍ଲୋ ଆସିଗଲା 2 ନମ୍ବରର। ଠିକ ଅଛି, 1 ନମ୍ବର କେଇଠି, 2 ନମ୍ବର କେଇଠି? ଆମର ଏପଟକୁ ଯିବା, ଏପଟକୁ ଯିବା, 2 ନମ୍ବର ଷ୍ଟେସନ ଏଇଟା। ଚଲୋ ଠିକ ଅଛି, ଏବେ ଆମେ ଦାଦର ଓହ୍ଲେଇଛେ। ଦାଦର ଓହ୍ଲେଇକି ତାପରେ ମାନେ ବେଳେବେଳେ କମେଣ୍ଟ ରିଆକ୍ସନ ଦେଖିକି ଇଏ ଦେଖିକି ନା ଭାଇ ମୁଁ ନିଜେ କହିତେ ଭୁଲି ଯାଉଛି ହେଲା। ଦାଦର ଓହ୍ଲେଇ ପଡିଛେ, ଦାଦର ଓହ୍ଲେଇ ପଡିକି ଭାଇକି ଛାଡ଼ିଦବା ପରେଲ, ତାପରେ ମୁଁ ନିଜେ ପଳେଇମି ରୁମକୁ। ରୁମକୁ ଆସିକି ଯାଇକି ଫ୍ରେଶ ହେମି, ଫ୍ରେଶ ହେଇକି ତାପରେ ଦେଖିବା କିସ ହଉଛି ହେଲା। ଦେଖାଯାଉ, ଏଇଟା ହଉଛି ଆମର ବାସ୍ ଚର୍ଚ୍ଚଗେଟ ଯିବା ପାଇଁ କି। ତ ଆମେ ଚର୍ଚ୍ଚଗେଟ ହେଇ ପହଞ୍ଚେ, ଚର୍ଚ୍ଚଗେଟ ପହଞ୍ଚିଲା ପରେ ଦେଖାଯାଉ। ଏଇଆ ଆମର ଗାଡି ଆଏଗା ବବୁଆ। ତ ଭାଇ ସାହେବ, ଏଇଠି ଗୋଟେ ବାଜିଗଲା, ଏଇଠି ଗୋଟେ ବାଜିଗଲା। ଆଜିକି ବାଡ଼େଇକି ଟ୍ରେନ ମୋବାଇଲ ଦେଖିବ ମାନେ ଦରିଆ ଫରିଆ ଢେଇକି ଆମର ଯାଇ ମାନେ ରୁମକୁ ଯାଇଥିଲେ ଭାଇ ମେଡିସିନ ଆଣିତେ ହେଲା, ମାନେ ଏତେ ଗୋଟେ ମେଡିସିନ ଭାବ ତାହେଲେ। ତ ସେଥିପାଇଁ ଚାଲ ଠିକ ଅଛି, ମେଡିସିନ ଆଣିବା ଶେଷ, ସବୁ କିଛି ଶେଷ ଏବେ। ତାପରେ ଆମେ ଏବେ ରୁମକୁ ଯିବା। କଣ ପାଇଁ ନା ବହୁତ ଭାଇ ଥକିଛେ, ଟ୍ରାଭେଲିଂ ବି ହେଇଛି, ଇଏ ବି ହେଇଛି। ଏ ଟିଟି ସବୁ ଚେକ୍ ଚାଲିଛି ଟିକଟ। ହଁ, ଟିକଟ ଅଛି ଦେଖିବା ଭାଇ, ଟିଟି ଆଜି ଚେକ୍ କରିବେ ଏଇଠି। ଆରେ ନା, ଏମିତି ବି। ତ ଚାଲ, ଆମେ ଦାଦର ଏବେ ଠିଆ ହେଇଛେ, ପରେ ଯିବା। ପରେ ଗଲା ପରେ ଭାଇ ଦେଖାଯାଉ କଣ ହବ। ଏବେ ମେଡିସିନ ଶେଷ, ସବୁ କିଛି ଶେଷ ହେଇକି ଚାଲ ପହଞ୍ଚିଗଲେ। ଅଳ୍ପ ସମୟ ପରେ ଏବେ ଆମେ ରୁମ୍ ପହଞ୍ଚି ଯିବା। ଚାଲ, ଏବେ ଗ୍ରାଣ୍ଡ ରୋଡରେ ପହଞ୍ଚିଗଲେ। ଆଉ ଯାହା ବି କାମ ଥିଲା ଆଜିକା କାମ ବି ସାରି ଦେଇଛେ। ହସ୍ପିଟାଲ ମାନେ ସେଠି ଯାଇକି ମେଡିସିନ ନେଇକି ଆସିଲେ। ନେଇକି ଆସିଲା ପରେ ଜଷ୍ଟ କେତେ ବାଜିଗଲାଣି ଆମର 8ଟା 8:30 ବେଳକୁ ବାହାରିଥିଲେ। ବାହାରିଲା ପରେ 1 ବାଜିଗଲା। ଆମେ ଯାହା ଗୋଟେ ବାହାରେ ବଡ଼ାପାव ଖାଇଥିଲେ କି ଥମ୍ସଅପ୍ ପିଇଥିଲେ। ତାପରେ ଖିଆ ହେଇନାହିଁ, ରୁମକୁ ପହଞ୍ଚିଲା ପରେ ଖାଇବା। ଚାଲ ଠିକ ଅଛି। ଏ ଦେଖ, ଏଇଟା ଗ୍ରାଣ୍ଡ ରୋଡ ଷ୍ଟେସନ ହେଲା। ସବୁ ବସୁଛନ୍ ଲୋକମାନେ।
ଆମର ୟା ପରେ ଚଣ୍ଡିଗଡ଼ ଆସିବ, ତାପରେ ମେରିନ୍ ଲାଇନ୍ ଆସିବ, ମେରିନ୍ ଲାଇନ୍ରେ ଓହ୍ଲେଇବା, Road.
Churni Road. कृपया गाडीतून बाहेर
ତ ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, କେମିତି ସବୁ ଚାଲିଛି ଆପଣଙ୍କର? ତାପରେ ଗୋଟେ ଗରମ ଦେଖନ୍ତୁ କେମିତି ହେଇଛି।
अगला स्टेशन चर्नी रोड।
ଏଇଥିପାଇଁ କି ମୁଁ ଟ୍ରେନରେ ସଫର କଲା ବେଳେ କ'ଣ ପାଇଁ କିନା
ना
ବ୍ଲଗ୍ ସୁଟ୍ କରେନି, ସେଇଥିପାଇଁ କି ହେଲା ବଡ଼ ବଡ଼ ବଡ଼
Charni Road. Please do not lean out of the running train.
ତ ଚାଲ ଚାଲ, ମୁଁ ଏଇଥିପାଇଁ ଲୋକାଲ ଟ୍ରେନରେ ବେଶୀ ବ୍ଲଗ୍ ସୁଟ୍ କରେନି କି ପାଇଁ ନା ଭାଇ, ଯେତେବେଳେ ଆବାଜ ଆସେ ନା, ସେଠି କିଛି କହୁଥିବ ନା, ସେମାନଙ୍କର ଆବାଜ ଆସେ, ସେଥିପାଇଁ କି ମୁଁ ଲୋକାଲ ଟ୍ରେନରେ ବେଶୀ ବ୍ଲଗ୍ ସୁଟ୍ କରେନି। ଏମିତି ଖାଲି ଟିକେ ସୁଟ୍ କରେନି, ଫିର ବି ଆବାଜ କେମିତି ଯଦି କାଟିଥିବ, ସମୁଦ୍ର ଇଏର ହାବାରେ ଏମିତି ଆସିବ। ତ ଛାଡ଼ ସେ ସବୁ କଥା, ଆଜିକା ପାଇଁ ଏଇଠି ଆଜି ଆମେ ବ୍ଲଗ୍ ସାରିଦେବା। ଦେଖାଯାଉ। कैंडी जा रहा है, चल मैं भी आ ही रहा हूँ, चल जाके आया। ଆଜିକା ପାଇଁ ଏଇଠି ଆମେ ବ୍ଲଗ୍ ସାରିବା, ବେଶୀ ଲମ୍ବା ବ୍ଲଗ୍ କରିବାନି। ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟା ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ କେମିତି ବ୍ଲଗ୍ ଲାଗିଲା। ଯଦି ଆବାଜ ଫାବାଜ କିଛି କାଟିଥିବ ତା ପାଇଁ କି ସରି ଭାଇ, ମାଫ। ତ ଦେଖାଯିବ ନେକ୍ସଟ ବ୍ଲଗ୍ରେ, ଦେଖାହବ ପୁଣି। କ'ଣ କେମିତି ଷ୍ଟାର୍ଟ ହବ କିଏ ଜାଣିଛି। ପଛରେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଭଲ ସେ ବ୍ୟାକଗ୍ରାଉଣ୍ଡ ଆସୁଛି।